ଓଡ଼ିଶାରେ କରୋନା। ଭୁବନେଶ୍ୱରରେ ରାଜ୍ୟର ପ୍ରଥମ ଆକ୍ରାନ୍ତ ଚିହ୍ନଟ। ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ଇଟାଲୀ ଫେରନ୍ତା ଯୁବକ। ସେପଟେ 3 ଘଣ୍ଟାରେ ଟେଷ୍ଟ ରିପୋର୍ଟ ବଦଳିବା ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ଆଜିଠୁ ଟ୍ୱିନ୍ ସିଟିରେ ସବୁ ସପିଂ ମଲ୍ ବନ୍ଦ। କରୋନା ସତର୍କତା ଭାବେ 31 ଯାଏଁ ବନ୍ଦ ରଖିବାକୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ସେପଟେ ପୁରୀକୁ ପଶିବା ଆଗରୁ ପିପିଲି ଟୋଲଗେଟ୍ରେ ସ୍କ୍ରିନିଂ ହେବ ପର୍ଯ୍ୟଟକ। 5 ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କରୋନା ମୁକାବିଲା ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି। କେନ୍ଦ୍ରାପଡ଼ାର ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରିବାକୁ ପିଡି ଡିଆରଡିଏଙ୍କ ନିର୍ଦ୍ଦେଶ। ସେପଟେ ମାଲକାନଗିରି, ଆନ୍ଧ୍ର ଓ ଛତିଶଗଡ଼ ସୀମାରେ ଯାଞ୍ଚ କଡ଼ାକଡ଼ି। ବାଲେଶ୍ୱର, ଝାରସୁଗୁଡ଼ା ଓ ସମ୍ବଲପୁରରେ ବି ବୈଠକ। ଭାରତରେ 111 କରୋନା ଆକ୍ରାନ୍ତ। ପାକିସ୍ତାନ ସୀମା ସମେତ 18ଟି ଚେକପୋଷ୍ଟ ସିଲ୍। ଆଜି ବି ସେୟାର ବଜାର ମାନ୍ଦା। କାରବାର ଆରମ୍ଭରୁ 1600 ପଏଣ୍ଟ ଖସିଲା ସେନ୍ସେକ୍ସ। ସେପଟେ ଇଟାଲୀରେ ଗୋଟିଏ ଦିନରେ 368 ଜଣଙ୍କ ମୃତ୍ୟୁ। ବକେୟା ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଯାଇ ମାଡ଼। ଅନୁଗୁଳ ବନ୍ତଳା ଜେଇଙ୍କୁ ଅଙ୍ଗାରବନ୍ଧ ଗାଁରେ ଗାଳିଗୁଲଜ ସହିତ ମାଡ଼ ଅଭିଯୋଗ। ଅଭିଯୁକ୍ତକୁ ଗିରଫ ଦାବିରେ ଏନ୍ଜେଏନ୍ ଠିକା କର୍ମଚାରୀଙ୍କ ଥାନା ଆଗରେ ଧାରଣା। ପୁଣି ବିପଦ ଡାକିଲା ବିଷାକ୍ତ ଛତୁ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଗଭେଇ ଗାଁରେ ଛତୁ ଖାଇ 2 ଗର୍ଭବତୀଙ୍କ ସହ 5 ଗୁରୁତର। ଖୁଣ୍ଟା ଓ ଉଦଳା ମେଡିକାଲରେ ଭର୍ତ୍ତି। ଗତକାଲି ସମ୍ବଲପୁର କିସିଣ୍ଡାରେ ଜଣଙ୍କ ଜୀବନ ନେଇଥିଲା ଛତୁ। ଲୋକମାନ୍ୟ ତିଲକ ଏକ୍ସପ୍ରେସର ଇଞ୍ଜିନ୍ରୁ ଅଲଗା ହେଲା ବଗି। ଭୁବନେଶ୍ୱରରୁ ମୁମ୍ବାଇ ଯିବାବେଳେ କଟକ ଚାରବାଟିଆ ଷ୍ଟେସନ ନିକଟରେ ଯାନ୍ତ୍ରିକ ତ୍ରୁଟି। ମରାମତି ପରେ ଗନ୍ତବ୍ୟସ୍ଥଳକୁ ଗଡ଼ିଲା ଟ୍ରେନ୍। ଏବଂ ମଧ୍ୟପ୍ରଦେଶରେ ଫ୍ଲୋର ଟେଷ୍ଟକୁ ନେଇ କଳ୍ପନା ଜଳ୍ପନା। ବାଚସ୍ପତିଙ୍କ ନିକଟକୁ ବଲ୍ ଫିଙ୍ଗିଲେ ମୁଖ୍ୟମନ୍ତ୍ରୀ କମଲନାଥ। କହିଲେ କାର୍ଯ୍ୟସୂଚୀରେ ନାହିଁ ଆସ୍ଥା ଭୋଟିଂ। ସେପଟେ କଂଗ୍ରେସର ସଂଖ୍ୟା ଗରିଷ୍ଠତା ନଥିବା ଶିବରାଜଙ୍କ ଅଭିଯୋଗ।